ନମସ୍କାର, ସମସ୍ତଙ୍କୁ ସ୍ୱାଗତ ବିଟ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମର ଗୋଟେ ଜିକେ କ୍ଲାସ୍ ହେବ। ଜିକେ କ୍ଲାସ୍ ବି କହିପାରନ୍ତି କିମ୍ବା ଓଡ଼ିଶାର ଜିଓଗ୍ରାଫି ଉପରେ ଗୋଟେ କ୍ଲାସ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବେସିକାଲି କ୍ଲାସ୍ରେ ଖାଲି ଆପଣଙ୍କର MCQ ହିଁ ଆଲୋଚନା କରାଯିବ। ଚାଲନ୍ତୁ ଦେଖିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା ଆମେ, କ'ଣ କହିଛି ନା is comparable to the size of Odisha. ଯଦି ଆମେ ଓଡ଼ିଶାର ଲେନ୍ଥ ଆଉ ସାଇଜ୍ ଦେଖିବା, ତାହେଲେ କେଉଁ କଣ୍ଟ୍ରି ଓଡ଼ିଶା ସହ ସମାନ ହେବ ସେ ସାଇଜ୍ରେ? ତ ଏହାର ଆନ୍ସର୍ ହେବ କ'ଣ ନା ବାଂଲାଦେଶ। ଏହାର ଆନ୍ସର୍ ହେବ କ'ଣ ଆପଣଙ୍କର ବାଂଲାଦେଶ। ଆପଣଙ୍କର ବାଂଲାଦେଶ। ବାଂଲାଦେଶର ସାଇଜ୍ ଯଦି ଚେକ୍ କରିବେ ଦେନ୍ କିମ୍ବା କମ୍ପେୟାର କରିବେ, ତାହେଲେ ଏହା ଓଡ଼ିଶା ସାଇଜ୍ ସହ ସମାନ, ପାଖାପାଖି ସମାନ ହେବ। ପୁରା ତ ପ୍ରପର ସମାନ ହେବନି, କିନ୍ତୁ ପାଖାପାଖି ସମାନ ହେବ। ତ ଏହାର ଆନ୍ସର୍ ହେବ କ'ଣ ବାଂଲାଦେଶ। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ପଚାରିଛି କ'ଣ ନା ଟୋଟାଲ ଏରିଆ ଅଫ୍ ଓଡ଼ିଶା। ଓଡ଼ିଶାର ଟୋଟାଲ ଏରିଆ କେତେ? ଏହାର ଆନ୍ସର୍ ହେବ ଅପସନ୍ ବି। ଏହାର ଆନ୍ସର୍ ହେବ କ'ଣ ନା ଅପସନ୍ ବି। କେତେ ହେବ ନା 155,707 kilometre square. କହିବାକୁ ଗଲେ 1,55,707 kilometre square kilometre. ତ ଏହାର ଆନ୍ସର୍ ହେବ କେତେ ନା ଅପସନ୍ ବି। ବୁଝିପାରିଲେ? ନେକ୍ସଟକୁ ଯିବା, 3 number. What is the state song of Odisha? ସେ ପଚାରିଛି କ'ଣ ନା ଓଡ଼ିଶାର ସଙ୍ଗୀତ କ'ଣ, ଯାହାକୁ କୁହାଯାଏ ଆମର ଯେମିତି ଅଛି, ଆପଣମାନେ ଜାଣିଥିବେ ନ୍ୟାସନାଲ୍ ସଙ୍ଗ କ'ଣ, ସେଇ ଟାଇପ୍ର। ତ ଓଡ଼ିଶାର ଷ୍ଟେଟ୍ ସଙ୍ଗ କ'ଣ ସେ ପଚାରିଛି। ଏହାର ଆନ୍ସର୍ ହେବ କ'ଣ ନା ବନ୍ଦେ ଉତ୍କଳ ଜନନୀ। କ'ଣ? ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ତ ଓଡ଼ିଶାର ଷ୍ଟେଟ୍ ସଙ୍ଗର ନାଁ କ'ଣ ନା ବନ୍ଦେ ଉତ୍କଳ ଜନନୀ। ଦେନ୍ 3 ନମ୍ବର କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା when was the state's name officially changed from Orissa to Odisha? ତ ଆପଣ ଜାଣିଥିବେ, ଆମେ ପୂର୍ବେ ଲେଖୁଥିଲେ କି ନା ଇଂଲିଶରେ ଓଡ଼ିଶାକୁ ଓଡ଼ିଶା ଲେଖୁଥିଲେ। ତ ଏହା କେବେ ଚେଞ୍ଜ ହେଇଥିଲା ଓଡ଼ିଶାରେ? ତ ଏହାର ଆନ୍ସର୍ ହେବ କ'ଣ ନା ଅପସନ୍ ବି, 2011। 2011ରେ ଏହା ଓଡ଼ିଶାରୁ ଓଡ଼ିଶା ଚେଞ୍ଜ ହେଇଥିଲା। ବୁଝିପାରିଲେ? କେବେ ହେଇଥିଲା ନା 2011ରେ। ତ ଆନ୍ସର୍ ହେବ କ'ଣ ନା option B. Then next question ପଚାରିଛି କ'ଣ ନା ଓଡ଼ିଶାର ର୍ୟାଙ୍କ ଏରିଆ ଅନୁଯାୟୀ କେତେ ହେଉଛି? ଯଦି ଆପଣ ଦେଖିବେ ଓଡ଼ିଶାର ଯେତେ, ସରି, ଭାରତର ଯେତେ ବି ଷ୍ଟେଟ୍ ଗୁଡ଼ା ଯେତେ ସବୁ ଅଛି, ଷ୍ଟେଟ୍ କିମ୍ବା ୟୁଟି, ତ ଓଡ଼ିଶାର ର୍ୟାଙ୍କ କେତେ, କେଉଁ ଅନୁସାରେ ନା ଏରିଆ ଅନୁସାରେ। ତ ଏରିଆ ଅନୁସାରେ କେତେ ଏହାର ନା ନାଇନ୍ଥ ପୋଜିସନ୍। ଯଦି ଆପଣ ପପୁଲେସନ୍ ଅନୁସାରେ ଯିବେ, ତାହେଲେ ସେଟା 11। କେତେ? 11। କେଉଁ ଅନୁସାରେ ନା ପପୁଲେସନ୍ ଅନୁଯାୟୀ। କିନ୍ତୁ ଏରିଆ ଅନୁଯାୟୀ କେତେ ନା ନାଇନ୍ଥ, 9 ନମ୍ବର ପୋଜିସନ୍। କିନ୍ତୁ ଏରିଆ ଅନୁସାରେ ଦେଖିବାକୁ ଗଲେ କେତେ? 9 ନମ୍ବର ପୋଜିସନ୍। କାହାର ନା ଓଡ଼ିଶାର। କିନ୍ତୁ ପପୁଲେସନ୍ ୱାଇଜ୍ ଦେଖିବାକୁ ଗଲେ ଏହାର ର୍ୟାଙ୍କ ହେଲା 11 ନମ୍ବର। ବୁଝିପାରିଲେ? ବୁଝିପାରୁଥିବେ। ପୁଣି ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା କହିଛି କି what is the rank of Odisha for the largest population of scheduled tribe? ତ ପଚାରିଛି ଯେଉଁ ଆମର ସେଡ୍ୟୁଲ୍ ଟ୍ରାଇବ୍ ଅନୁସାରେ, ପପୁଲେସନ୍ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ ସେ ପଚାରିଛି। ତ ଏହାର ଆନ୍ସର୍ ହେବ କ'ଣ? ଥାର୍ଡ଼, 3 ନମ୍ବର। ଓଡ଼ିଶାର ର୍ୟାଙ୍କ କେତେ ନା 3 ନମ୍ବର। 3 ନମ୍ବର କହୁଥିଲେ ST population ଅନୁସାରେ ଆମର ଓଡ଼ିଶାର ନମ୍ବର 3। ପ୍ରଥମେ କିଏ ଅଛି ନା MP, Madhya Pradesh. କିଏ ଅଛି ନା ମଧ୍ୟପ୍ରଦେଶ ପ୍ରଥମ ନମ୍ବର। ଆଉ ଥାର୍ଡ଼ ନମ୍ବର କ'ଣ ଅଛି ନା ଓଡ଼ିଶା। କେଉଁ କେଉଁ ଅନୁସାରେ ନା ଲାର୍ଜେଷ୍ଟ ପପୁଲେସନ୍ ଅଫ୍ ସ୍କେଡ୍ୟୁଲ୍, ମାନେ ST population ଅନୁସାରେ ଆମର ର୍ୟାଙ୍କ ହେଲା 3 ନମ୍ବର ଇଣ୍ଡିଆରେ। ପ୍ରଥମେ କିଏ ଅଛି ନା MP। ବୁଝିପାରିଲେ? ଆଶା କରୁଛି ବୁଝିପାରୁଥିବେ। ପୁଣି ନେକ୍ସଟ କ୍ୱେଶ୍ଚନକୁ ଯିବା। ପଚାରେ କି which animal statue is found on the emblem of Odisha? ତ ଆମ ଯେଉଁ ଓଡ଼ିଶାର ଏମ୍ବଲେମ୍ ଅଛି, ସେଇଥିରେ କେଉଁ, ପଚାରିଛି କି ଆମର ଯେଉଁ ଷ୍ଟେଟ୍ ଏମ୍ବଲେମ୍ ଅଛି, ତ ସେଥିରେ କେଉଁ ଆନିମଲର ଷ୍ଟ୍ରକ୍ଚର ଅଛି କିମ୍ବା ଷ୍ଟାଚ୍ୟୁ ଅଛି? ତ ଏହାର ଆନ୍ସର କ'ଣ ନା ହର୍ସ, ଘୋଡ଼ାର ଚିତ୍ର ସେଇଠି ଆମେ ଦେଖିବାକୁ ମିଳେ। କେଉଁଥିରେ ନା ଓଡ଼ିଶାର ଏମ୍ବଲେମ୍ରେ। ବୁଝିପାରିଲେ? କେଉଁ କାହାର ଅଛି ନା ଘୋଡ଼ା। ନେକ୍ସଟ କ୍ୱେଶ୍ଚନ୍ ସେ ପଚାରିଛି କି how many state does Odisha share its border? ସେ ପଚାରିଛି କି କେତେଟା ଷ୍ଟେଟ୍ ସହ ଓଡ଼ିଶା ବର୍ଡର ସେୟାର କରେ? ତ କେତେ ନା ଚାରି। କେଉଁଠି କେଉଁଠି ନା ୱେଷ୍ଟବେଙ୍ଗଲ। କାହା କାହା ସହିତ ନା ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଆଉ କାହା ସହିତ ନା ଝାଡ଼ଖଣ୍ଡ ଏବଂ କାହା ସହିତ ନା ଛତିଶଗଡ଼, CG। ବୁଝିପାରିଲେ? କାହା ସହିତ ନା ଚାରିଟା ଷ୍ଟେଟ୍ ସହ ଓଡ଼ିଶା ବର୍ଡର ସେୟାର କରେ। କାହା କାହା ସହିତ ନା ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପଚାରିଛି କି what is the length of the coast line of Odisha with the Bay of Bengal? ସେ ପଚାରିଛି ବଙ୍ଗୋପସାଗର ସହିତ ଆମର ଯେଉଁ କୋଷ୍ଟ ଲାଇନ୍ ଅଛି, ତାହାର ଲେନ୍ଥ କେତେ? କିମ୍ବା ଏମିତି ଆମେ କହିପାରିବା କି ବଙ୍ଗୋପସାଗର ସହିତ ଓଡ଼ିଶାର କେତେ ସୀମା ଲମ୍ବିଛି ବଙ୍ଗୋପସାଗର ସହିତ? ତ ଏହାର ଆନ୍ସର୍ ହେବ କେତେ ନା 485 kilometre, 485 kilometre. Answer ହେବ କ'ଣ? ଅପସନ୍ ଏ, 485, 485 କିଲୋମିଟର ଯାଏ ଏହା ଲମ୍ବିଛି। ତାପରେ 10 ନମ୍ବର କ୍ୱେଶ୍ଚନ୍ କହିଛି କି କ'ଣ, ଆମର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ଅଛି, ଯେଉଁ କହୁଥିଲେ ଜନଗଣ ମନ, ତ ସେଇଥିରେ ଓଡ଼ିଶାର କେଉଁ ନାଁରେ ମେନସନ୍ ଅଛି କିମ୍ବା କେଉଁ ନାଁରେ ଓଡ଼ିଶାକୁ ମେନସନ୍ ଅଛି? ଏହାର ଆନ୍ସର୍ ହେବ କ'ଣ ନା ଉତ୍କଳ। ଶୁଣିଥିବେ ବନ୍ଦେ ଉତ୍କଳ ଜନନୀ, ଏଇଟା ତ ଓଡ଼ିଶାର ସଙ୍ଗ ହେଲା। ଯେଉଁ ଆମର ଅଛି ଜନଗଣ ମନ, ଜନଗଣ ଦେଖିବେ ଉତ୍କଳ ବଙ୍ଗ, ଉତ୍କଳ ନାଁଟି ମେନସନ୍ ଅଛି। ତ ଏହା ଆମର ଓଡ଼ିଶାକୁ ରିପ୍ରେଜେଣ୍ଟ କରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ତ 11 ନମ୍ବର କ୍ୱେଶ୍ଚନ କହିଛି କି when is the statehood day of Odisha? ପଚାରିଛି ଓଡ଼ିଶାର ଷ୍ଟେଟହୁଡ୍ ଡେ, ମାନେ ଯେଉଁ ଆମେ କେବେ ପାଳନ କରୁ ଷ୍ଟେଟହୁଡ୍ ଡେ, କିମ୍ବା ଏହାକୁ ଅଲଗା ଭାବେ କହିପାରିବେ କି ଆମ ଓଡ଼ିଶା କେବେ ସ୍ୱତନ୍ତ୍ର ହେଇଥିଲା। ତ ଏହାର ଆନ୍ସର୍ ହେବ କ'ଣ ନା ଅପସନ୍ ନମ୍ବର ବି, 1 ଏପ୍ରିଲ 1936। ମନେକର ଆମେ ଏହାକୁ ଉତ୍କଳ ଦିବସ ବୋଲି ବି ପାଳନ କରୁ। ତ ଏହାକୁ କୁହାଯାଏ ଷ୍ଟେଟହୁଡ୍। ଏଇ ତାରିଖରେ ଓଡ଼ିଶା ଆମର ଗୋଟେ ସ୍ୱତନ୍ତ୍ର ରାଜ୍ୟ ବୋଲି ମନୋନୀତ ହେଇଥିଲା କିମ୍ବା ସ୍ୱତନ୍ତ୍ର ହେଇଥିଲା କାହାଠୁ ନା, ବୁଝିପାରିଲେ? ପୁଣି କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି ନା which is the largest city of Odisha? ତ ଓଡ଼ିଶାର ସବୁଠୁ ବଡ଼ ସିଟି କ'ଣ ନା ଭୁବନେଶ୍ୱର, ମନେ ରଖିବେ। ତ ସେକେଣ୍ଡ ବଡ଼ କିଏ ନା କଟକ, ବୁଝିପାରିଲେ? ତ ଓଡ଼ିଶାର ସବୁଠୁ ବଡ଼ ସିଟିର ନାଁ ହେଲା ଭୁବନେଶ୍ୱର। ସେକେଣ୍ଡ ବଡ଼ କିଏ ନା କଟକ। ତାପରେ ସେ ପଚାରିଛି କି what is the state mammal of Odisha? ସେ ପଚାରିଛି କି ଓଡ଼ିଶାର ପଶୁ କୋଉଟା? ପଶୁ କିଏ ନା ସାମ୍ବର ଡିଅର। କିଏ? ସାମ୍ବର ଡିଅର, ସମ୍ବର ଯୋଉଟାକୁ ଆମେ କହୁ ଓଡ଼ିଆରେ, ସିଏ ହେଲା ଆମ ଓଡ଼ିଶାର ପଶୁ। ସେମିତି ଓଡ଼ିଶାର ଯଦି ବାର୍ଡ କହିବେ କିଏ ନା ଓଡ଼ିଶାର ବାର୍ଡ ହେଲା ଇଣ୍ଡିଆନ ରୋଲର। ଇଣ୍ଡିଆନ ରୋଲର କିଏ ନା ଇଣ୍ଡିଆନ ରୋଲର। ଏଇଟା ସେ ପଚାରିଛି କି what is the state bird of Odisha? ତ ଆମ ଓଡ଼ିଶାର ପକ୍ଷୀ କିଏ? ଜାତୀୟ ପକ୍ଷୀ ବୋଧେ କୁହନ୍ତି। ଓଡ଼ିଶାର ଜାତୀୟ ପକ୍ଷୀ କିଏ କହିଲେ ହେବ କ'ଣ ନା ଇଣ୍ଡିଆନ ରୋଲର। ଇଣ୍ଡିଆନ ରୋଲର କ'ଣ ହେବ ନା ଇଣ୍ଡିଆନ ରୋଲର। ଆଶା କରୁଛି ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେନ୍ ସେ ପଚାରିଛି କି କ'ଣ ନା ଆମ ଓଡ଼ିଶାର ଫିସ୍ କୋଉଟା? ତ ଏହାର ଆନ୍ସର ହେବ କ'ଣ ନା ମହାନଦୀ ମେସର। ମହାନଦୀ ମେସର କ'ଣ ହେବ ନା ଅପସନ୍ ବି, ମହାନଦୀ ମେସର। ତାପରେ ସେ ପଚାରିଛି କି how many seats are in the Odisha Legislative Assembly? ତ ଆମ ଆସେମ୍ବଲିରେ କେତେଟା ସିଟ୍ ଅଛି? ତ ଆନ୍ସର ହେବ କ'ଣ ନା 147ଟା ସିଟ୍ ଅଛି, 147 ସିଟ୍ ଅଛି। Then which type of legislature is the Odisha Legislative Assembly? ତ ଆମ ଯେଉଁ ଆସେମ୍ବଲି ସିଷ୍ଟମ୍ ଅଛି, ସେଇଟା କେମିତି ସେ ପଚାରିଛି। Which type? Unicameral, bicameral, tricameral, multi cameral. ତ ଆନ୍ସର କ'ଣ ନା ୟୁନିକାମେରାଲ। ଆପଣ ଜାଣିଥିବେ ଆମର ଓଡ଼ିଶାରେ କେବଳ ଗୋଟେ ହିଁ ହାଉସ୍ ଅଛି, କ'ଣ ନା ବିଧାନସଭା। ତ ଆମ ଓଡ଼ିଶାରେ ବିଧାନ ପରିଷଦ ନାହିଁ, ତ ତେଣୁ ଏହା ୟୁନିକାମେରାଲ, କେବଳ ଗୋଟେ ହିଁ ହାଉସ୍ ଅଛି। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ପଚାରିଛି କି ଯେ which is the state dance of Odisha that is also in the eight classical dance of India? ସେ ପଚାରିଛି ଯେଉଁ ଇଣ୍ଡିଆର ଆଠଟି କ୍ଲାସିକାଲ ଡ୍ୟାନ୍ସ ଅଛି, କ୍ଲାସିକାଲ ନୃତ୍ୟ ଅଛି, ତ ଆମ ଓଡ଼ିଶାର କେଉଁ ଡ୍ୟାନ୍ସ ଫର୍ମଟି ସେଇ ଆଠଟା କ୍ଲାସିକାଲ ମଧ୍ୟରେ ଅନ୍ତର୍ଭୁକ୍ତ? ତ ଏହାର ଆନ୍ସର ହେବ କ'ଣ? ଓଡ଼ିଶୀ। ମନେ ରଖିବେ, ଓଡ଼ିଶୀ ଏଇ ଯେଉଁ ଆଠଟି କ୍ଲାସିକାଲ ଡ୍ୟାନ୍ସ ଅଛି ଆମର ଇଣ୍ଡିଆର, ତା ମଧ୍ୟରେ ଅନ୍ୟତମ। ବୁଝିପାରିଲେ? Then how many Lok Sabha seat? କେତେ? 21ଟି। 21ଟି ଲୋକସଭା ସିଟ୍ ଆମ ଓଡ଼ିଶାରେ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ପଚାରିଛି ନା how many Rajya Sabha seat does Odisha have? ତ ଓଡ଼ିଶାରେ ରାଜ୍ୟସଭା ସିଟ୍ କେତେ ଅଛି? ଓଡ଼ିଶା ରାଜ୍ୟସଭା ସିଟ୍ ଅଛି 10ଟି। ମନେ ରଖିବେ, କେତେ ଅଛି? 10ଟି। ରାଜ୍ୟସଭାରେ 10ଟି ସିଟ୍ ଏବଂ ବିଧାନସଭାରେ 147ଟି ସିଟ୍। ଆଶା କରୁଛି ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ପଚାରିଛି କି who was the first governor of Odisha before independence? ତ ଯେତେବେଳେ ଆମେ ସ୍ୱାଧୀନ ହେଇନଥିଲୁ, ସ୍ୱାଧୀନ ହେବା ପୂର୍ବରୁ ଆମର ଗଭର୍ଣ୍ଣର କିଏ ଥିଲେ? ତ ଗଭର୍ଣ୍ଣର କିଏ ଥିଲା ନା ସାର୍ ଜନ୍ ଅଷ୍ଟିନ୍ ହବାକ୍। ସାର୍ ଜନ୍ ଅଷ୍ଟିନ୍ ହବାକ୍। ଆପଣଙ୍କର ଦୁଇଥର ହେଇଯାଇଛି ଏଠି, ଦେଖିବେ, ଦୁଇଟା ସାର୍ ସାର୍ ଠିକ୍ ହେବ। କ'ଣ ନା ସାର୍ ଜନ୍ ଅଷ୍ଟିନ୍ ହବାକ୍। ଦେନ୍ ଆମର ଫାଷ୍ଟ ଗଭର୍ଣ୍ଣର ସେ ପଚାରିଛି 33 ନମ୍ବର କ୍ୱେଶ୍ଚନରେ। ତ ପ୍ରଥମ ଗଭର୍ଣ୍ଣର କିଏ ଥିଲେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ? ତ ଆମେ ଯେତେବେଳେ ସ୍ୱାଧୀନ ହେଲୁ, ସେତେବେଳକୁ କିଏ ଗଭର୍ଣ୍ଣର ଥିଲେ ବୋଲି ସେ ପଚାରିଛି। ତ ଏହାର ଆନ୍ସର ହେବ କ'ଣ? କୈଳାସନାଥ କାଟଜୁ। କ'ଣ ହେବ?
କୈଳାସନାଥ କାଟଜୁ। କୈଳାସନାଥ କାଟଜୁ। ଆମର ଇଣ୍ଡିପେଣ୍ଡେନ୍ସ ପରେ କିଏ ହେଇଥିଲା ନା କୈଳାସନାଥ କାଟଜୁ। ବୁଝିପାରିଲେ? ଦେନ୍ ସେ ପଚାରିଛି କି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ତ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା କ'ଣ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। କିଏ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ପୁଣି ପଚାରିଛି smallest district of Odisha. Smallest district of Odisha କ'ଣ ନା ଜଗତସିଂହପୁର। ଜଗତସିଂହପୁର। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସେ ପଚାରିଛି କି how many district border with Chhattisgarh? ତ ଛତିଶଗଡ଼ ବର୍ଡର ସହିତ ସେ ଆମ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଲାଗିଛି କିମ୍ବା ବର୍ଡର ସେୟାର କରୁଛି? ତାର ଆନ୍ସର୍ ହେବ କ'ଣ? ଆଠଟି ଡିଷ୍ଟ୍ରିକ୍ଟ। କେତେ ନା ଆଠଟି ଡିଷ୍ଟ୍ରିକ୍ଟ। ଆଠଟି ଡିଷ୍ଟ୍ରିକ୍ଟ ସହ ଛତିଶଗଡ଼ ସହିତ ଆମର ବର୍ଡର ସେୟାର କରିଥାଏ କିଏ ନା ଓଡ଼ିଶା କରିଥାଏ। Then how many district of Odisha border with Andhra Pradesh? ତ ଆନ୍ଧ୍ରପ୍ରଦେଶ ସହିତ କେତୋଟି କରିଥାଏ ନା ପାଞ୍ଚଟି ଡିଷ୍ଟ୍ରିକ୍ଟ। କେତେ? ପାଞ୍ଚଟି ଡିଷ୍ଟ୍ରିକ୍ଟ। ଦେନ୍ ୱେଷ୍ଟବେଙ୍ଗଲ ସହିତ କେତୋଟି ବର୍ଡର ସେୟାର କରିଥାଏ ନା ୱେଷ୍ଟବେଙ୍ଗଲ ସହିତ ଦୁଇଟି। ଦୁଇଟି କ'ଣ କ'ଣ ନା ମୟୂରଭଞ୍ଜ ଏବଂ ବାଲେଶ୍ୱର। ନା ମୟୂରଭଞ୍ଜ ଏବଂ ବାଲେଶ୍ୱର। ଝାଡ଼ଖଣ୍ଡ ସହିତ କେତୋଟି କରିଥାଏ ନା ତିନିଟି। କ'ଣ କ'ଣ ନା କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼। କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼। ଦେନ୍ ସେ ପଚାରିଛି କି on which river banks is Dhauli located? ଆପଣମାନେ ଜାଣିଥିବେ କ'ଣ ଧଉଳି କେଉଁ କେଉଁ ନଦୀ କୂଳରେ ଅବସ୍ଥିତ ନା ଦୟା ନଦୀ କୂଳରେ। କ'ଣ? ଦୟା ନଦୀ କୂଳରେ, ଯେଉଁଠି ଆପଣଙ୍କର ଅଶୋକ ଯୁଦ୍ଧ ଲଢ଼ିଥିଲେ 261 ବିସିରେ। କେତେ କଳିଙ୍ଗ ୱାର୍ ଶୁଣିଥିବେ ନାଁଟା, କେବେ ହେଇଥିଲା ନା 261 ବିଫୋର୍ କ୍ରାଇଷ୍ଟ। କେଉଁଠି ହେଇଥିଲା ନା ଏଇ ଦୟା ନଦୀ କୂଳରେ ଏଇ କଳିଙ୍ଗ ୱାର୍ ଲଢ଼ା ହେଇଥିଲା। ତ ଏର ଆନ୍ସର୍ କ'ଣ ହେବ ନା ଧଉଳି କେଉଁଠି ଲୋକେଟେଡ୍ ନା ଦୟା ନଦୀ କୂଳରେ ଅବସ୍ଥିତ। ଦେନ୍ ସେ ପଚାରିଛି କି when were Bihar and Odisha division separate from the Bengal Presidency as Bihar and Odisha province? ତ ସେ କହିଛି କି ବିହାର ଏବଂ ଓଡ଼ିଶା କେବେ ବେଙ୍ଗଲଠୁ ଅଲଗା ହେଇଥିଲେ, କିମ୍ବା ପଚାରିଛି କି ବିହାର ଓଡ଼ିଶା କେବେ ସେପାରେଟ୍ ହେଇଥିଲେ, କାହାଠୁ ନା ବେଙ୍ଗଲ ପ୍ରେସିଡେନ୍ସିରୁ। ତ ଏହାର ଆନ୍ସର୍ ହେବ କ'ଣ? 22 ମାର୍ଚ୍ଚ 1912। 22 ମାର୍ଚ୍ଚ 1912ରୁ ବିହାର ଏବଂ ଓଡ଼ିଶା ସେପାରେଟ୍ ହେଇଥିଲେ। କାହାଠୁ ନା ବେଙ୍ଗଲଠୁ। ପୁଣି ଏଇଠୁ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି କି when were Bihar and Odisha split into separate province? ତ 22 ମାର୍ଚ୍ଚ 1912ରେ ତ ସେମାନେ ସେପାରେଟ୍ ହେଲେ କାହାଠୁ ନା ବେଙ୍ଗଲଠୁ, କିନ୍ତୁ ସେତେବେଳେ ସେମାନେ ଦୁଇ ଜଣ ସେପାରେଟ୍ ହେଇନଥିଲେ। ତ ପରସ୍ପର କେବେ ଅଲଗା ହେଲେ ନା ଜାଣି ମନେ ରଖିବେ, 1 ଏପ୍ରିଲ 1936। 1 ଏପ୍ରିଲ 1936ରେ ବିହାର ଏବଂ ଓଡ଼ିଶା ପରସ୍ପର ସେପାରେଟ୍ ହେଇଥିଲେ କିମ୍ବା ଅଲଗା ହେଇଥିଲେ। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ପଚାରିଛି କି which is largest highest mountain, sorry, highest mountain peak of Odisha? କ'ଣ ନା ଏଇଟା ଦେଓମାଳି। କେଉଁଠି ଅଛି ନା କୋରାପୁଟ। ତ ଆମର ହାଏଷ୍ଟ ମାଉଣ୍ଟେନ୍ ନାଁ କ'ଣ ନା ଦେଓମାଳି। କେଉଁଠି ଅଛି ନା କୋରାପୁଟରେ। ସେ ପଚାରିଛି କି second oldest rock on the planet found? ତ ଏହା କେଉଁଠି ପାଇଥିଲା ନା କେନ୍ଦୁଝର ଡିଷ୍ଟ୍ରିକ୍ଟ। ସବୁଠୁ ଓଲ୍ଡେଷ୍ଟ, ସେକେଣ୍ଡ ଓଲ୍ଡେଷ୍ଟ ରକ୍ ପଥର ଖଣ୍ଡ କେଉଁଠି ମିଳିଥିଲା ନା କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚନ ପଚାରିଛି କି which river originate outside Odisha? ସେ ପଚାରିଛି କି କେଉଁ ନଦୀ ଓଡ଼ିଶା ବାହାରେ ଅରିଜିନେଟ୍ ହେଇଛି? ଦେଖିବା ଅପସନ୍ କ'ଣ ଦେଇଛି। ମନେ ରହିଲା ନା ବୈତରଣୀ ଦେଇଛି, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ। ତ ଏହାର ଆନ୍ସର୍ ହେବ କ'ଣ ନା ବ୍ରାହ୍ମଣୀ। ମନେ ରଖିବ, ବ୍ରାହ୍ମଣୀ। ବ୍ରାହ୍ମଣୀ ଓଡ଼ିଶା ବାହାରେ ଅରିଜିନେଟ୍ ହେଇଛି। ବୈତରଣୀ କେଉଁଠି ଅରିଜିନେଟ୍ ହେଇଛି ନା କେନ୍ଦୁଝର ଗନାସିକା। ବୁଢ଼ାବଳଙ୍ଗ ସେମିତି କେଉଁଠି ହେଇଛି ନା ଶିମିଳିପାଳ ରିଜନ୍ ଏବଂ ସାଳନ୍ଦୀ ରିଭର ମଧ୍ୟ ସେଇ ଶିମିଳିପାଳ ରେଞ୍ଜରୁ ହିଁ ଆସିଛି। ତ ଏହାର ଆନ୍ସର୍ ହେବ କ'ଣ ନା ବ୍ରାହ୍ମଣୀ। ଏହା ଆମ ଓଡ଼ିଶା ବାହାରୁ ଅରିଜିନେଟ୍ ହେଇଛି। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ପଚାରିଛି କ'ଣ ନା, ପର କ୍ୱେଶ୍ଚନ୍ କ'ଣ ପଚାରିଛି ନା which river originate inside Odisha? ତ ଓଡ଼ିଶା ମଧ୍ୟରେ କେଉଁ ନଦୀଟି ଅରିଜିନେଟ୍ ହେଇଛି? ତ ଏହାର ଆନ୍ସର୍ ହେବ କ'ଣ? ଋଷିକୁଲ୍ୟା। ଏହାର ଆନ୍ସର୍ ହେବ କ'ଣ ନା ଋଷିକୁଲ୍ୟା। ଏହା ଓଡ଼ିଶା ମଧ୍ୟରେ, ଓଡ଼ିଶାରୁ ଉତ୍ସ କ'ଣ ଋଷିକୁଲ୍ୟା। ବାକି ସବୁ ତିନିଟି ଇବ୍, ମହାନଦୀ, ସୁବର୍ଣ୍ଣରେଖା ସବୁ ଓଡ଼ିଶା ବାହାରେ ଅରିଜିନେଟ୍। ବୁଝିପାରିଲେ? ଦେନ୍ ପର କ୍ୱେଶ୍ଚନ୍ ପଚାରିଛି କ'ଣ ନା which river originate inside Odisha but flow through other state? ସେ ପଚାରିଛି କି ଓଡ଼ିଶାରେ ହିଁ ସୃଷ୍ଟି ହେଇଛି କିନ୍ତୁ ଫ୍ଲୋ କେଉଁଠି ହେଉଛି ନା ଅଦର ଷ୍ଟେଟ୍। ତ ଏହାର ଆନ୍ସର୍ ହେବ କ'ଣ ନା ନାଗାବଳୀ। ନାଗାବଳୀ ଓଡ଼ିଶାରୁ ସୃଷ୍ଟି ହେଲା ପରେ ଆନ୍ଧ୍ରପ୍ରଦେଶ ମଧ୍ୟ ଗତି କରି ବଙ୍ଗୋପସାଗରରେ ମିଶିଛି। ତ ଏହାର ଆନ୍ସର୍ ହେବ ନାଗାବଳୀ ରିଭର। ଦେନ୍ ସେ ପଚାରିଛି କି second largest river of Odisha କ'ଣ? ତ ଓଡ଼ିଶାର ପ୍ରଥମ ତ ହେଲା ମହାନଦୀ, ତ ସେକେଣ୍ଡ ଲାର୍ଜେଷ୍ଟ, ସବୁଠୁ ଦ୍ୱିତୀୟ ବଡ଼ କିଏ ନା ବ୍ରାହ୍ମଣୀ। କିଏ? ବ୍ରାହ୍ମଣୀ। ବୁଝିପାରିଲେ? Then next question, which is the highest waterfall in Odisha? ତ ସବୁଠୁ ବଡ଼ ୱାଟରଫଲ୍ ଆମ ଓଡ଼ିଶାର କ'ଣ ନା ବରେଇ ପାଣି ନା। ବରେଇ ପାଣି କେଉଁଠି ଅଛି ନା ଶିମିଳିପାଳ। ଶିମିଳିପାଳ କେଉଁଠି ଅଛି ନା ଶିମିଳିପାଳ ରିଜନରେ ଅଛି ନା ବରେଇ ପାଣି। ବୁଝିପାରିଲେ? ହାଏଷ୍ଟ ୱାଟରଫଲ୍ ଓଡ଼ିଶା କ'ଣ? ବରେଇ ପାଣି। କେଉଁଠି ଅବସ୍ଥିତ ଏ ନା ଶିମିଳିପାଳ। ତ ବରେଇ ପାଣି ଯେଉଁ ୱାଟରଫଲ୍ର ସୃଷ୍ଟି କ'ଣ ହେଇଛି ନା ବୁଢ଼ା ବଳଙ୍ଗ ନଦୀ ନା। ବୁଢ଼ା ବଳଙ୍ଗ ନାଁ ଶୁଣିଥିବେ, ବୁଢ଼ା ବଳଙ୍ଗ। ବୁଝିପାରିଲେ? ଦେନ୍ ସେ ପଚାରିଛି କି which lake is the largest brackish water lagoon in world? Brackish water means ଯେଉଁଠି ଆପଣଙ୍କର ଫ୍ରେଶ୍ ୱାଟର ଏବଂ ସଲ୍ଟି ୱାଟର ମିଶୁଥିବେ ନା, ଫ୍ରେଶ୍ ୱାଟର ଏବଂ ସଲ୍ଟି ୱାଟର ମିଶୁଥିବେ, ସେଇ ଏରିଆଟାକୁ କୁହାଯାଏ ନା ବ୍ରାକିସ୍ ୱାଟର ଲେଗୁନ୍। ତ ଏହାର ଆନ୍ସର କ'ଣ ହେବ ନା ଚିଲିକା ଲେକ୍, ଚିଲିକା ଲେକ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଆମ ଓଡ଼ିଶାର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେବେ ସ୍ଥାପିତ ହୋଇଥିଲା? କେବେ ହେଇଥିଲା ନା 1966। ମନେ ରଖିବେ, କେବେ ହେଇଥିଲା ନା 1966, 1966ରେ ଏହା ସ୍ଥାପିତ ହୋଇଥିଲା। କେବେ ହେଇଥିଲା ନା 1966ରେ। ଏହା କେଉଁଠି ଅବସ୍ଥିତ ନା କଟକରେ ଅବସ୍ଥିତ। ଆନ୍ସର କ'ଣ ହେବ ନା 1966। ଦେନ୍ ସେ ପଚାରିଛି କି ସେକେଣ୍ଡ ହାଏଷ୍ଟ ପଏଣ୍ଟ ଓଡ଼ିଶାର କେଉଁଠି ଆଫ୍ଟର ଦେଓମାଳି? ତ ଏହାର ଆନ୍ସର ହେବ କ'ଣ ନା, କେଉଁଠି ତ ପଚାରିନି, ତ ନାଁ ପଚାରିଛି। ତ ନାଁ କ'ଣ ସେକେଣ୍ଡ ହାଏଷ୍ଟ ପିକ୍ ପଏଣ୍ଟ? ତ ଏହାର ଆନ୍ସର ହେବ କ'ଣ ନା ସିଙ୍କାରାମ। କେଉଁଠି ନା ସିଙ୍କାରାମ। ଦେଓମାଳି ପରେ ସେକେଣ୍ଡ ହାଏଷ୍ଟ ପିକ୍ କେଉଁଟା ନା ସିଙ୍କାରାମ। Then when was the Nandankanan Zoological Park established? ତ କେବେ ହେଇଥିଲା ନା 1960, 1960। In which district Similipal National Park is located? ତ କେଉଁଠି ଅବସ୍ଥିତ ଶିମିଳିପାଳ ନ୍ୟାସନାଲ ପାର୍କ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମନେ ରଖିବେ, କେଉଁଠି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ବୁଝିପାରିଲେ? ଆଶା କରୁଛି ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପଚାରିছে କି which beach of Odisha world most important nesting beach of olive ridley sea turtle? ସେ ପଚାରିছে କି ଅଲିଭ ରିଡଲେ କଇଁଚ ପାଇଁ କେଉଁ ବିଚ୍ଟି ଇମ୍ପୋର୍ଟାଣ୍ଟ? ତ ଏହାର ଆନ୍ସର ହେବ କ'ଣ ନା ଗହିରମଥା ବିଚ୍ ନା ଗହିରମଥା ବିଚ୍। ଏଇ ଯେଉଁ ବିଚ୍ରେ ଅଲିଭ ରିଡଲେ କଇଁଚ ଅଣ୍ଡା ଦେବା ପାଇଁ ଆସିଥାନ୍ତି, କ'ଣ ନା ଗହିରମଥା ବିଚ୍। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି ଦେଖିବା ନା when was the Bhitarkanika National Park is established? ତ ଭିତରକନିକାକୁ କେବେ ନ୍ୟାସନାଲ ପାର୍କର ଦର୍ଜା ଦିଆଯାଇଥିଲା? ତ ଏହାର ଆନ୍ସର ହେବ କ'ଣ ନା 1998। କେବେ? 1998। ଦେନ୍ ତାପର କ୍ୱେଶ୍ଚନ କହିଛି କି first pre independent assembly held election, sorry, first pre independent assembly election held in Odisha. ସେ ପଚାରିছে କି ସ୍ୱାଧୀନତା ପୂର୍ବରୁ ପ୍ରଥମ ଇଲେକ୍ସନ କେବେ ହେଇଥିଲା ନା ଏହାର ଆନ୍ସର ହେବ ନା 3 ଫେବୃଆରୀ 1937। କେବେ? 3 ଫେବୃଆରୀ 1937। ମନେ ରଖିବେ, 3 ଫେବୃଆରୀ 1937ରେ ଆମର ସ୍ୱାଧୀନତା ପୂର୍ବରୁ ପ୍ରଥମ ଥର ପାଇଁ ଇଲେକ୍ସନ ହେଇଥିଲା ଓଡ଼ିଶାରେ। ଦେନ୍ ତାପରେ ପଚାରିଛି କି ଫାଷ୍ଟ ସେମ୍ କ୍ୱେଶ୍ଚନ୍ ପଚାରିଛି, କିନ୍ତୁ ଏହା ପଚାରିଛି କ'ଣ ସ୍ୱାଧୀନ ପରେ ପ୍ରଥମ ଇଲେକ୍ସନ କେବେ ହେଇଥିଲା ଓଡ଼ିଶାରେ? ତ ସ୍ୱାଧୀନତା ପରେ କେବେ ହେଇଥିଲା ନା ମନେ ରଖିବେ 20 ଫେବୃଆରୀ 1952, 1952, 1952ରେ ହେଇଥିଲା ଆମର ପ୍ରଥମ ଇଲେକ୍ସନ। କେବେ ହେଇଥିଲା ନା ପ୍ରଥମ ଇଲେକ୍ସନ କେମିତି ନା ସ୍ୱାଧୀନ ପାଇବା ପରେ ଏହା ଆମର ଓଡ଼ିଶାର ପ୍ରଥମ ଇଲେକ୍ସନ ହେଇଥିଲା 20 ଫେବୃଆରୀ 1952ରେ। ଦେନ୍ ତାପର କ୍ୱେଶ୍ଚନ କହିଛି କି which district of Odisha has the highest number of constituency? ସେ ପଚାରିଛି କେଉଁ ଡିଷ୍ଟ୍ରିକ୍ଟରେ ସବୁଠୁ ହାଏଷ୍ଟ ନମ୍ବର ଅଫ୍ କନଷ୍ଟିଚୁଏନ୍ସି ଅଛି? ତ ଏହାର ଆନ୍ସର ହେବ କ'ଣ ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁଠୁ ହାଏଷ୍ଟ ନମ୍ବର ଅଫ୍ କନଷ୍ଟିଚୁଏନ୍ସି ଅଛି। କନଷ୍ଟିଚୁଏନ୍ସି କେମିତି ଦିଆଯାଏ ନା ପପୁଲେସନ୍ ଆକର୍ଡିଂଲି ଦିଆଯାଏ। ତ ସବୁଠୁ ହାଏଷ୍ଟ ପପୁଲେସନ୍ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି, ସେଥିପାଇଁ ତ ସବୁଠୁ ଅଧିକା ଓଡ଼ିଶାର କନଷ୍ଟିଚୁଏନ୍ସି ବି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହିଁ, ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ହିଁ ମିଳିଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ପଚାରିଛି କି who was the first chief minister of ନା first Chief Justice of Odisha High Court? ସେ ପଚାରିଛି କି ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଆନ୍ସର ହେବ କ'ଣ କୁହନ୍ତୁ ଦେଖିବା, ଆପଣ ଜାଣିଥିବେ। ତ ଏହାର ଆନ୍ସର ହେବ କ'ଣ? ବୀରକିଶୋର ରାୟ। ଆମ ପ୍ରଥମ ଚିଫ୍ ଜଷ୍ଟିସ୍ ଓଡ଼ିଶାର କିଏ ଥିଲେ ହାଇକୋର୍ଟରେ ନା ବୀରକିଶୋର ରାୟ। କିଏ ଥିଲେ ନା ବୀରକିଶୋର ରାୟ। ବୁଝିପାରିଲେ? ଦେନ୍ ସେ ପଚାରିଛି କି ଆମ ଜଜ୍ କେତେ ନା ସେ ପଚାରିଛି କ'ଣ ନା what is the sanction judge strength of Odisha High Court? ତ ଓଡ଼ିଶା ହାଇକୋର୍ଟରେ ଜଜ୍ କେତେ?
ଜଜ୍ କେତେ ଜଣ ଥାଆନ୍ତି କିମ୍ବା ତାଙ୍କର ସାଙ୍କସନ୍ ଜଜ୍ କେତେ, ମାନେ ପଚାରିଛି ସେମ୍ କ୍ୱେଶ୍ଚନ୍ ହିଁ ସେ, ମାନେ ଷ୍ଟ୍ରେନ୍ଥ କେତେ, ଜଜ୍ ଷ୍ଟ୍ରେନ୍ଥ କେଉଁଠି ନା ଓଡ଼ିଶାର ହାଇକୋର୍ଟରେ। ତ ଆନ୍ସର୍ ହେବ କେତେ ନା 27 ଜଣ ଜଜ୍ ଥାଆନ୍ତି। ମନେ ରଖିବେ, କେତେ? 27 ଜଣ ଜଜ୍ ଥାଆନ୍ତି। କେଉଁଠି ନା ଓଡ଼ିଶାର। ଓଡ଼ିଶାର ଜଜ୍ ଷ୍ଟ୍ରେନ୍ଥ ସଂଖ୍ୟା କେତେ ହାଇକୋର୍ଟରେ ନା 27। Then how many district are the three division of Odisha divide? ସେ ପଚାରିଛି ଯେଉଁ ଆମ ତିନିଟା ଡିଭିଜନ ଅଛି, ନର୍ଥ, ସାଉଥ, ନର୍ଥ, ସାଉଥ ଏବଂ ସେଣ୍ଟ୍ରାଲ, ଏଇ ଯେଉଁ ତିନିଟା ଡିଭିଜନ ଆମକୁ ଅଛି, ତ ପ୍ରତ୍ୟେକ ଜୋନ୍ରେ କେତେଟା ଲେଖା ଡିଷ୍ଟ୍ରିକ୍ଟ ଅଛି? ତ ଏହାର ଆନ୍ସର୍ କ'ଣ ନା 10 + 10 + 10। ଜାଣିଛେ ଆମ ଡିଷ୍ଟ୍ରିକ୍ଟ ସଂଖ୍ୟା 30, ଜିଲ୍ଲା ସଂଖ୍ୟା, ତ ପ୍ରତି ଡିଭିଜନରେ 10ଟା ଲେଖା ଆପଣଙ୍କର ଜିଲ୍ଲା ଅଛି। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚନ ପଚାରିଛି କି which is the second largest city after Bhubaneswar? ଏଇଟା ମୁଁ କହିଥିଲି। ଏହାର ଆନ୍ସର୍ ହେବ କ'ଣ ନା କଟକ। କ'ଣ ହେବ ନା କଟକ। ଭୁବନେଶ୍ୱର ସବୁଠୁ ହେଲା ପ୍ରଥମ ବଡ଼ ସିଟି, ଦେନ୍ କଟକ। ତାପରେ ସେ ପଚାରିଛି, which hill station of Odisha is known as Kashmir of Odisha? ତ କେଉଁ ହିଲ୍ ଷ୍ଟେସନ ଆମର ଜଣାଯାଏ କେଉଁ ନାଁରେ ନା କାଶ୍ମୀର ଅଫ୍ ଓଡ଼ିଶା? ତ ଏହାର ଆନ୍ସର୍ ହେବ କ'ଣ ନା ଦାରିଙ୍ଗିବାଡ଼ି। କେଉଁଠି ଅଛି ନା ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି ଦାରିଙ୍ଗିବାଡ଼ି ହିଲ୍ ଷ୍ଟେସନ। ଏହାକୁ ଆମେ ଓଡ଼ିଶାର କାଶ୍ମୀର ବୋଲି ବି କହିଥାଉ। ଦେନ୍ ତାପର କ୍ୱେଶ୍ଚନ୍, ଏଠି ମୁଁ ଗୋଟେ ଛାଡ଼ି ଦେଇଥିଲି, ଓଡ଼ିଶାର ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇ କ୍ୱେଶ୍ଚନଟା ମୁଁ ଛାଡ଼ି ଦେଇଥିଲି। ତ ଓଡ଼ିଶାର ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ଏହାର ଆନ୍ସର୍ ହେବ କ'ଣ ନା 26 ଜୁଲାଇ 1948। ମନେ ରଖିବେ, 26 ଜୁଲାଇ 1948ରେ ଆମର ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। କେବେ ନା 26 ଜୁଲାଇ 1948। ତ ବୁଝିପାରିଲେ କେବେ ହେଇଥିଲା ଆମ ଓଡ଼ିଶାର ହାଇକୋର୍ଟ ସ୍ଥାପିତ? 26 ଜୁଲାଇ 1948ରେ ସ୍ଥାପିତ ହୋଇଥିଲା। ଆଶା କରୁଛି ଆଜିକାର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଏହା ଆମର ପ୍ରଥମ କ୍ଲାସ୍ ରହିଲା ଓଡ଼ିଶା ଜିକେର। ତ ଏମିତି ବହୁତ ଗୁଡ଼ିଏ କ୍ଲାସ୍ ଆସିବ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଲାଇକ୍ ଏବଂ ସେୟାର କରିଦେବେ। ଆଶା କରୁଛି ଆପଣମାନଙ୍କ ଦିନ ଭଲ ଯିବ। ଆପଣମାନେ ବି ଆପଣଙ୍କ ପ୍ରିପାରେସନ୍ ଚାଲୁ ରଖନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।